ବହୁତ ଚିହ୍ନା ପରିଚୟ ନଥିଲା, କିନ୍ତୁ ବହୁତ ବଡ଼ ନାଁଟେ ତାଙ୍କର। ଜଗତସିଂହପୁର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅଛନ୍ତି ନୀଳିମା ମ୍ୟାଡ଼ାମ୍। ତ ତାଙ୍କର ହଠାତ୍ ଗୋଟେ ପୋଷ୍ଟ ଆସେ। ମୁଁ ତାଙ୍କ ନମ୍ବରଟି ରଖିଥିଲି, ସୋସିଆଲ ମିଡ଼ିଆରେ କେଉଁଠି କେତେବେଳେ ଦେଖା ହେଇଥିବ, କେମିତି ହେଇଥିବ, ତ ରଖିଥିଲି। ସମସ୍ତଙ୍କୁ ସେ ଗୋଟେ ପୋଷ୍ଟ ଆସିଥିଲା ବୋଧେ, ସମସ୍ତଙ୍କୁ ୟୁନିଭର୍ସାଲ କରିଥିବେ, ମୋ ପାଖକୁ ବି ଆସିଥିଲା। ତା ଦେହରେ ଲେଖା ହେଇଥିଲା କାଳୀପ୍ରସନ୍ନ ପଣ୍ଡାଙ୍କର ସ୍ମାରକୀ ଗୋଟେ ଏମିତି କ'ଣ ଜୟନ୍ତୀ କରାହେଉଛି ଆଉ ରକ୍ତଦାନ ଶିବିର। ମୁଁ ହଠାତ୍ ଦେଖେ, ମୁଁ କହିଲି, "ମ୍ୟାଡ଼ାମ୍, ଇଏ କିଏ?" ନା, ମୋ ପୁଅ। ସେଥିରେ ମୁଁ ଷ୍ଟଣ୍ଟ ହେଇଯାଏ। ମୁଁ କହିଲି, "ପୁଅ, ସ୍ମାରକୀ ଲେଖା ହେଇଛି?" ତ ମୁଁ ଆଉ କିଛି ଉତ୍ତର ଦେଇପାରିନି, ନା ମୁଁ ପ୍ରଶ୍ନ କରେ, ନା ମ୍ୟାଡ଼ାମ୍ ମୋତେ ସେ ବିଷୟରେ ଆଉ କିଛି ଆଲୋଚନା ହୁଏ। ମୋତେ ଖାଲି ତଳେ ମାନେ ବହୁତ ସମୟ ପରେ ପୁଣି ଆଉ ଗୋଟେ ଆସେ, ଯେମିତି ଗୋଟେ ଭାବନା ଭିତରେ ମ୍ୟାଡ଼ାମ୍ ଅଟକି ଗଲେ, ଆଉ କିଛି କହିନଥିଲେ। ଆଉ କହି ତାପରେ ଲେଖନ୍ତି ଯେ ଯଦି ହବ ଟିକେ ଆସିବେ, ସୁବିଧା ହବ ଆସିବେ ଭାଇନା। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଯେଉଁ ଚିହ୍ନା ପରିଚୟ ଯିଏ ଅଛନ୍ତି, ମୁଁ ପଚାରେ। ମୁଁ କହିଲି, "ମ୍ୟାଡ଼ାମଙ୍କର ଏମିତି କ'ଣ ହେଇଛି?" ତ ସେଠୁ ମୁଁ ଜାଣେ ଯେ ମ୍ୟାଡ଼ାମଙ୍କର ପୁଅ, ଗୋଟିଏ ବୋଲି ପୁଅ, ହଜବ୍ୟାଣ୍ଡ ଆଡ଼ଭୋକେଟ୍ ଅଛନ୍ତି, ବହୁତ ଭଲ ପରିବାର। ଆଉ ମ୍ୟାଡ଼ାମ୍ ତ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ, ହଜବ୍ୟାଣ୍ଡ ବି ୱେଲ୍ ଏଷ୍ଟାବ୍ଲିଶଡ, ଫିନାନ୍ସିଆଲ କୌଣସି ପ୍ରୋବ୍ଲେମ୍ ନାହିଁ। ପୁଅ ଗୋଟେ ବ୍ରିଲିଆଣ୍ଟ, କାଳୀ ପ୍ରସନ୍ନ ପଣ୍ଡାଙ୍କର ଯାହାଙ୍କ ନାଁ କୁହାଯାଉଛି, ବହୁତ ୟଙ୍ଗ ଛୋଟ ଛୁଆ। ତ ସିଏ ବି ଏଇ ଫିଲ୍ଡରେ କାମ କରୁଥିଲେ। ସେଦିନ ସକାଳେ ମ୍ୟାଡ଼ାମଙ୍କ ସହିତ କୋଉଠୁ କଥା ହେଇଥିଲେ ସିଏ ଯେ ମ୍ୟାଡ଼ାମଙ୍କ ରାତିରେ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ। ଆଉ 24 ଘଣ୍ଟା ଯଦି କହିବା ମା ବୋଲି ତାଙ୍କ ମାର ମାନେ ଜୀବନ ଆଉ କାଳୀ ବାବୁଙ୍କର ଯେମିତି ମା ଜୀବନ। ତ ସେଦିନ ସେ ମାଙ୍କ ସହିତ କଥା ହେଇଥାନ୍ତି। ସକାଳେ ବି ମା ଫୋନ୍ କରିଥିଲେ ଯେ କୁଆଡ଼େ କ'ଣ ହେଇଛି? ନା, ଆଜି ଏମିତି ମୋର ଇଚ୍ଛା ହଉନି ଯିବାକୁ ମର୍ଣ୍ଣିଂ ୱାକ୍ କରିବାକୁ। କଟକରେ ରହିଥିଲେ କାଳିଆବାବୁ। ତ ସେଦିନ ମାଙ୍କ ସହିତ କଥା ହଉଥାନ୍ତି ଯେ ମା ଦେହ କେମିତି ଅଛି, କ'ଣ ଅଛି, ନା ତୁ କେମିତି। ସେଦିନ ବ୍ୟାକ୍ କରିବାର ଥିଲା ବି ଘରକୁ ତାଙ୍କର। ତ ତା ପୂର୍ବ ଦିନ ବି ବାପାଙ୍କ ସହିତ କଥା ହେଇଥିଲେ ଯେ ମୁଁ ଗଲେ ଏମିତି ଡ୍ରାଫ୍ଟ କରିବା, ଇଏ କରିବା, ସେ କରିବା, ବହୁତ କଥାବାର୍ତ୍ତା ହେଇଥିଲେ। ହଠାତ୍ ସେଦିନ ମ୍ୟାଡ଼ାମ ପ୍ରିପେୟାର ଥାନ୍ତି ଯେ ଆଜି ପୁଅ ଆସିବ, ବହୁତ କଥା ଅଛି। ପୁଅକୁ ସକାଳୁ ବି ଫୋନ୍ କରିଥିଲେ, ପୁଅ ସହିତ ବି କଥା ହେଇଥିଲେ। କିନ୍ତୁ ହଠାତ୍ ଗୋଟେ ଖବର ଆସେ, ଯେତେବେଳେ ହଜବେଣ୍ଡ ତାଙ୍କୁ କହନ୍ତି ଯେ ଆସ ଯିବା ଟିକେ, ପୁଅର ଅସୁବିଧା ହେଇଛି, ଆକ୍ସିଡେଣ୍ଟ ହେଇଯାଇଛି। ମ୍ୟାଡ଼ାମ ଯେତେବେଳେ ଯାଇ ଦେଖନ୍ତି, ସେତେବେଳେ ଆଉ ପୁଅ ନାହାନ୍ତି। ମୁଁ ଏ କାହାଣୀଟାକୁ ଏତେ ମାନେ ବର୍ଣ୍ଣନା କରିବା ଅବସ୍ଥାରେ ମୋତେ ଠିକ୍ ଲାଗିଲାନି କେମିତି। ତ ମ୍ୟାଡ଼ାମ ଯେତେବେଳେ ଦେଖନ୍ତି ପୁଅ ଆଉ ନାହାନ୍ତି, ଆଉ ଗୋଟେ ଆକ୍ସିଡେଣ୍ଟର ପୁଅ ଏକ୍ସପାୟାର୍ଡ କରିଯାଇଛନ୍ତି। ମ୍ୟାଡ଼ାମ କହନ୍ତି ଯେ ମାନେ ଯେଉଁମାନେ ମୋତେ ଇନଫର୍ମେସନ୍ ଦେଲେ, ସେଠି କହିଲେ ଯେ ମ୍ୟାଡ଼ାମ ଯେମିତି ପାଗଳ ହେଇଯାଆନ୍ତି, ସାର୍ ବି ସେଠି ଯେମିତି ମାନେ ତାଙ୍କର ସର୍ବସ୍ୱ ଚାଲିଯାଏ, ଗୋଟିଏ ବୋଲି ପୁଅ, ଆଉ ସିଏ ହରେଇଲା ପରେ ମ୍ୟାଡ଼ାମ ଯେମିତି ମାନେ ଆଉ ତାଙ୍କର ଦିଶାହୀନ ହେଇଯାଏ ଲାଇଫକୁ। ଆଉ ଆଜି ତାଙ୍କର ସ୍ମୃତିରେ ମ୍ୟାଡ଼ାମଙ୍କର ଗୋଟିଏ କଥା ଯେ ମୋ ପୁଅ ତ ମୋ ସହିତ ନାହିଁ, କିନ୍ତୁ ଗୋଟିଏ କଥା ହେଲା ସିଏ ଯେମିତି ସାରା ଜୀବନ ମୋ ସହିତ ରହିବ। ତାଙ୍କ ସ୍ମୃତିରେ ବହୁତ କିଛି ବର୍ତ୍ତମାନ ଯୋଜନା ଚାଲିଛି ଆଉ ସେ ସବୁ ପ୍ରକାର ପଇସା ପତ୍ର ଯାହା ଅଛି ସବୁ ୱେଲଫେୟାରରେ ସେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟି ମୁଁ ଆଉ ଗୋଟେ ଭଲ ଭିଡ଼ିଓ ପାଇଁ କରିକି ଆଣିବି, ଯେଉଁଦିନ ମ୍ୟାଡ଼ାମଙ୍କ ସହିତ ମୋର କଥା ହେବ। କିନ୍ତୁ ମ୍ୟାଡ଼ାମ, ଏଇଟା ଆପଣଙ୍କୁ ମୁଁ ନ ଜଣେଇକି ପୋଷ୍ଟ କରୁଛି। ଆଉ ଏଥିଲାଗି ପୋଷ୍ଟ କରୁଛି ଯେ ଆପଣ ଭାବନ୍ତୁନି ଯେ ଆପଣ ଆଜି ଯେଉଁ ମାନେ କାଳିଆବାବୁଙ୍କୁ ହରେଇକିରି ଆଜି ଏତେ ଭାଙ୍ଗି ପଡ଼ିଛନ୍ତି। ଆପଣ ଜାଣନ୍ତୁ ଯେ ଶହ ଶହ ହଜାର ହଜାର କାଳିଆବାବୁ ଆପଣଙ୍କ ସହିତ ଅଛନ୍ତି ଆଉ ଆପଣଙ୍କ ପୁଅ ରୂପରେ ସମସ୍ତେ ଆପଣଙ୍କ ପାଇଁ ଠିଆ ହେଇଛନ୍ତି। ଆଉ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା ଆପଣ ପୁଣି ନୂଆ ଆରମ୍ଭ କରିଛନ୍ତି ତାଙ୍କ ନାଁକୁ ଜୀବିତ ରଖିବାକୁ, ତାଙ୍କୁ ଜୀବିତ ରଖିବାକୁ, ସେଇଟା ନିଶ୍ଚିତ ସଫଳ ହେବ। ମୁଁ ନିଶ୍ଚୟ ଯିବି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଡ଼େ ବଡ଼ ମାନେ ବଡ଼ ଆୟୋଜନ କରାଯାଉଛି ତାଙ୍କ ସ୍ମୃତିରେ। ମ୍ୟାଡ଼ାମ, ମୁଁ କିଛି କହିପାରୁନି ଆପଣଙ୍କୁ। ଏତିକି କହିବି ଯେ ଦୁଃଖ କେହି ନେଇପାରିବେନି କାହାର, କିନ୍ତୁ ଆପଣଙ୍କୁ ଭଗବାନ ସେ ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଆଉ ମୁଁ କିଛି କହିବାକୁ ଚାହୁଁନି ମ୍ୟାଡ଼ାମ।